ପିଲାମାନେ, ମୁଁ ଆଦିମ ଜନଜାତିର ମୁଖ୍ୟ ଖାଦ୍ୟ ସମ୍ପର୍କରେ ଭୁଲି ଯାଇଥିଲି ଦେବା ପାଇଁ ଟପିକ୍ଟି। ମୁଁ ଏଇ ମୁଖ୍ୟ ଖାଦ୍ୟ ସମ୍ପର୍କରେ ଟିକେ ଡିସ୍କସନ୍ କରୁଛି। ମୁଖ୍ୟ ଖାଦ୍ୟ ଭାବରେ ଚାଉଳ ପ୍ରସ୍ତୁତ ଭାତ, ଶୁଆ ଭାତ, ମାଣ୍ଡିଆ ଯାଉ, ପେଜ, ମକା ଯାଉ, ପଖାଳ ଇତ୍ୟାଦି। ଏହି ମୁଖ୍ୟ ଖାଦ୍ୟ ସହିତ କୋଳଥ ଡାଲି, ବିରି ଡାଲି, ମସୁର ଡାଲି, ଝୁଡ଼ଙ୍ଗ ମଞ୍ଜିରୁ ପ୍ରସ୍ତୁତ ଡାଲି ଖାଦ୍ୟ ଭାବେ ବ୍ୟବହୃତ ହୁଏ। ଅନ୍ୟ ଖାଦ୍ୟ ଭାବରେ ଆମିଷ ଓ ନିରାମିଷ ତରକାରୀ ଖାଇଥାନ୍ତି। ନିରାମିଷ ଖାଦ୍ୟ ଯଥା ଶାଗ, ପରିବା ତରକାରୀ, କନ୍ଦମୂଳ, ବାଉଁଶ କରଡ଼ି, ଭଣ୍ଡା, ଜହ୍ନି, ଶିମ୍ବ, ଝୁଡ଼ଙ୍ଗ ଖାଇଥାନ୍ତି। ଆମିଷ ଖାଦ୍ୟରେ ମାଛ, ଶୁଖୁଆ, କୁକୁଡ଼ା ମାଂସ, ବିଭିନ୍ନ ପକ୍ଷୀର ମାଂସ, କୁଟୁରା ମାଂସ, ସମ୍ବର ମାଂସ, ଛେଳି ମାଂସ, ମେଣ୍ଢା ମାଂସ ଖାଇଥାନ୍ତି। ଶୁଖିଲା ଖାଦ୍ୟ ଭାବେ ବାଜରା, ଖଇ, ମକା ଖଇ, ମାଣ୍ଡିଆ ପିଠା, ବିସ୍କିଟ୍, ମହୁଲ, ମୁଆଁ, ଚୁଡ଼ା, ମୁଢ଼ି ଆଦି ଖାଇଥାନ୍ତି।